ଉଚ୍ଚ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ମରୁଡ଼ି, ଅତିଥି ଅଧ୍ୟାପକ ହିଁ ଭରସା। ପୂରଣ ହେବ ତ ଭିଜନ 2036 ଲକ୍ଷ୍ୟ? 2036 ମସିହା ସୁଦ୍ଧା ଉଚ୍ଚଶିକ୍ଷାର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଭାଗ। ହେଲେ ଏବେଠୁ ଚିନ୍ତା ବଢ଼ାଇଲାଣି ଅଧ୍ୟାପକଙ୍କ ସମସ୍ୟା। ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1400ରୁ ଅଧିକ ଅଧ୍ୟାପକ ପଦ। 3174ଟି ଅଣଶିକ୍ଷକ ପଦରୁ ଖାଲି ଅଛି 2286। ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 278ଟି ପ୍ରଫେସର ପଦରୁ 261ଟି ଖାଲି, 1110ଟି ଆସିଷ୍ଟାଣ୍ଟ ପ୍ରଫେସର ପଦରୁ 710ଟି ଖାଲି ପଡ଼ିଛି। ସରକାରୀ ଡିଗ୍ରୀ କଲେଜରେ ମଧ୍ୟ ଅଧ୍ୟାପକ ମରୁଡ଼ି। ଛାତ୍ରଛାତ୍ରୀ ପାଠ ପଢ଼ିବେ କେମିତି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ପ୍ରଶାସନିକ ଅବହେଳା ପାଇଁ ଏଭଳି ସ୍ଥିତି ହୋଇଥିବା କହିଛନ୍ତି ପୂର୍ବତନ କୁଳପତି।
ମାନେ ଭାଇସ୍ ଚାନ୍ସେଲର ପୋଷ୍ଟ ଆସି ଫିଲ୍ଅପ୍ ହେଲେ ସିନା ତାପରେ ଅଧ୍ୟାପକ ପୋଷ୍ଟ ଫିଲ୍ଅପ୍ ହେବ। ଭାଇସ୍ ଚାନ୍ସେଲର ପୋଷ୍ଟ fill up ହେଉନାହିଁ ଏବଂ ଆଜିକି ପ୍ରକୃତରେ ମାସକ ଭିତରେ ସେଇଟା ହେଇଯିବା କଥା, କିନ୍ତୁ ଆଜି ପ୍ରାୟ 6 ମାସ ହେଲାଣି ଆଉ 6 ମାସ ଆଗରୁ ପ୍ରକ୍ରିୟା ଷ୍ଟାର୍ଟ ହେବା କଥା। ମୁଁ ଭାବୁଥିଲା ସିଣ୍ଡିକେଟ୍ ସିନେଟ୍ର ପ୍ରୋବ୍ଲେମ୍, ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଏତେ ବିଳମ୍ବ ହେଉଛି। ଏ ବିଳମ୍ବ ପଛରେ ପ୍ରଶାସନିକ କାରଣ କିଛି ଥାଇପାରେ।
ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଭିନ୍ନ ବର୍ଗରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ହେବା ଯାଏଁ ଅତିଥି ଅଧ୍ୟାପକଙ୍କୁ ଦିଆଯାଇଛି ଦାୟିତ୍ୱ।
ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ ଅଧ୍ୟାପକମାନେ ଅଛନ୍ତି, ପାଖାପାଖି 700ରୁ ଉର୍ଦ୍ଧ୍ୱ ଅଧ୍ୟାପକର ନିଯୁକ୍ତି ପାଇଁ ଆମେ ଓପିଏସ୍ସିକୁ ଏକ ବର୍ଷ ହେଇଯିବ, ସେମାନେ ପ୍ରକ୍ରିୟାରେ ଅଛନ୍ତି। ପାଖାପାଖି 304ଙ୍କର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଅବଶିଷ୍ଟ ଅଧ୍ୟାପକମାନଙ୍କୁ ମଧ୍ୟ ଓପିଏସ୍ସି ତାର ପ୍ରିଲିମିନାରୀ କାର୍ଯ୍ୟ କରୁଛି। ଆଉ ଗୋଟେ ବର୍ଗର ଅଧ୍ୟାପକ ଏସ୍ଏସ୍ବିର ଅଧ୍ୟାପକ, ତାହା ନ୍ୟାୟିକ ପରିସରରେ ଅଛି।
କଲେଜ ନାମଲେଖା ସହିତ ଡ୍ରପ୍ ଆଉଟ୍ ରୋକିବାକୁ ପ୍ରୟାସ ଚାଲିଥିବା କଥା କହୁଛନ୍ତି ସରକାର। ଅନ୍ୟପଟେ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସଙ୍ଗୀନ ସ୍ଥିତି। ଏହାରି ଭିତରେ କେମିତି ସୁଧୁରିବ ଶିକ୍ଷା ବ୍ୟବସ୍ଥା, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଏବଂ ଦୀନବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।